ଦୀପं ज्योतिर्जनार्दन ଦୀପं ହରତୁ ମେ ପାପं ସନ୍ଧ୍ୟାଦୀପो ନମୋସ୍ତୁତେ। ଜଗନ୍ନାଥାୟ ଧୀମହି।
କିମ୍ବା ଯେକୌଣସି ଭାଇ ଆମ ଅଞ୍ଚଳର ନବମ ଭାଇ ହୁଅନ୍ତୁ କି ବାଳିକା ସାର୍ ହୁଅନ୍ତୁ, କିଛି କିଛି ଆଲୋଚନା ପାଇଁ, କିଛି କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ କିମ୍ବା କୌଣସି ରଚନାତ୍ମକ କାର୍ଯ୍ୟ କରିବା ପାଇଁ, ପାଟକୁରାର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ, ପାଟକୁରାର ସ୍ୱାଭିମାନକୁ ବଜାୟ ରଖିବା ପାଇଁ, ପାଟକୁରାର ପରିଚୟକୁ ଆହୁରି ହିମାଳୟର ଉଚ୍ଚତମ ପ୍ରଦେଶକୁ ନେବା ପାଇଁ ଯେତେବେଳେ ଡାକିବେ, ଆପଣ ଦୟାକରି ଆସିବେ। ଯାହାର ଯଦି ମା ଭଉଣୀମାନଙ୍କୁ ନିବେଦନ ରଖୁଛି, ଯଦି ଯିବା ପାଇଁ କାହାର ଅସୁବିଧା ଥିବ। ଅତୀତ ଭବିଷ୍ୟତ ସମ୍ପର୍କରେ ଯିଏ ଗୋଟିଏ ବିସ୍ତୃତ ବିବରଣୀ ପ୍ରଦାନ କରୁଥିଲେ, ମୋ ବଡ଼ ଭାଇ ପରମ ପୂଜନୀୟ ଶ୍ରୀଯୁକ୍ତ ନବଘନ ନାୟକ ମହୋଦୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ମଧ୍ୟ ଅଛନ୍ତି ମୋ ବଡ଼ ଭାଇ, ମୋ ପରିବାରର ଗୋଟିଏ ପ୍ରମୁଖ ଅଙ୍ଗ କହିଲେ ବିଦ୍ୟୁତ ତ୍ରୁଟି ହେବ ନାହିଁ, କେଦାର ଭାଇ ଅଛନ୍ତି। ସମସ୍ତେ ଜାଣିଛନ୍ତି କେଦାର ଭାଇକି।
ବିଭିନ୍ନ ଜାଗା ସେମିତି ଆମ ତାଙ୍କର ସଫଳତା, ରାଜକିଶୋର ନାୟକଙ୍କ ସଫଳତା, ଯାହାଙ୍କର ସୁଯୋଗ୍ୟ ସନ୍ତାନ ବର୍ତ୍ତମାନ ଭବେଶ୍ୱର ନାୟକ ମନ୍ତ୍ରୀ ଚାଲିଛନ୍ତି, କାର୍ଯ୍ୟ କରୁଛନ୍ତି କାହିଁକି। କିନ୍ତୁ କେତେ ନେତା କହନ୍ତି, ମୁଁ ତମ ପଛରେ ଅଛି, ତମେ କିଛି କର। ନୋ, not that. ତମେ ଆମକୁ ପଛରେ ଦିଅ, ନୂଆ ବାଟ ତିଆରି କର, ଆମ ପାଇଁ ସୁଯୋଗ ଦିଅ, ତାହେଲେ ସେ ନେତୃତ୍ୱର ମାନେ ହେବ, ତମ ନେତାର ତମର ମୂଲ୍ୟ। କିନ୍ତୁ ପାର୍ଟିରେ ଆପଣ କିଛି ଯାହା ପାଇଁ ଦେବତା ନର ବନ୍ଧୁତା ଶକ୍ତି ସୁଖ ପ୍ରଦାନ କରେ, ଶକ୍ତି କି ବହୁଗୁଣିତ କରେ। ଆମକୁ ଯେ ବନ୍ଧୁତାର ହାତ ବଢ଼େଇବେ, ଏ ରାଜନୀତି କରୁଛନ୍ତି, କହୁଛନ୍ତି ମୁଁ ତମର ଅଛୁ, ଆମେ କରୁଛୁ କହୁଛନ୍ତି, ସେମାନଙ୍କୁ ଯାହା ସେମାନେ କରୁଛନ୍ତି। ଆମର Mister Ajay Kumar Raut, inspiring vibes of this conduct. ସେ ଭଲ ମନ୍ଦରେ ଠିଆ ହେଉଛନ୍ତି, କାହାକୁ ଅର୍ଥଦାନ କରୁଛନ୍ତି, କାହାକୁ ବସ୍ତ୍ରଦାନ କରୁଛନ୍ତି, ବିଭିନ୍ନ ଡାକ୍ତରଖାନାରେ କାହାକୁ ସାହାଯ୍ୟ କରୁଛନ୍ତି। ତେଣୁ ମୁଁ
ଯାଉନଥିଲେ ଏବଂ ପାଟକୁରାର ଗାଁ ଏବଂ ଗଳିକନ୍ଦିରେ ବୁଲୁନଥିଲେ ଏବଂ ପାଟକୁରା ବାସୀଙ୍କୁ ନିଜର ବୋଲି ପାଟକୁରାର ସୁଖ ଦୁଃଖରେ ସେମାନେ ଭାଗିଦାରୀ ହେଇପାରିବେ। ସେଥିପାଇଁ ପାଟକୁରା ସବୁବେଳେ ଦୁଃଖିନୀ ପାଟକୁରା ହେଇ ରହିଛି। ପାଟକୁରା ଅତୀତ ଭବିଷ୍ୟତକୁ ଜାଣିନଥିବା ଲୋକମାନେ ଯଦି ରାଜନୀତି କରିବେ, ତାହେଲେ ପାଟକୁରାକୁ ସୁନାର ପାଟକୁରାରେ ପରିଣତ କରିବା ଅସମ୍ଭବ ହୋଇପଡ଼ିବ। ପାଟକୁରାକୁ ଭଲ ଭାବରେ ଜାଣିବାକୁ ପଡ଼ିବ। ପାଟକୁରାର ଅତୀତ ଏବଂ ଭବିଷ୍ୟତ ସମ୍ପର୍କରେ ଅଭିଜ୍ଞତା ଆସିବାକୁ ପଡ଼ିବ ଏବଂ ପାଟକୁରାର ଗାଁ ଗହଳିରେ ଠିକ୍ ଢଙ୍ଗରେ ବୁଲିକିରି ପାଟକୁରା ସମ୍ପର୍କରେ।
ପରିଚୟଟା ଦେବେ ସାର୍।
ମୁଁ ଏ ପାଟକୁରା ମାଟିର ଜଣେ ମଣିଷ କୁହାଯାଇପାରେ।
ସାର୍, କହିବେ ଆଜି ଯେଉଁ ପାଟକୁରା ମୋ ପରିବାର, ଯେଉଁ ପାଟକୁରା ସୁନାର ଲକ୍ଷ୍ୟ ନେଇକି ଆଜି ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପ କେତେ ଦିନ ଧରି ଚାଲିବ, କ'ଣ କେମିତି ହେବ?
ପରିବାର ସବୁ ମୁହୂର୍ତ୍ତ, ପ୍ରତ୍ୟେକ ମୁହୂର୍ତ୍ତରେ ପରିବାରର ସୁଖ, ଶାନ୍ତି, ସୌହାର୍ଦ୍ଦ୍ୟ, ସମୃଦ୍ଧି ଆଶା କରିଥାଏ ଏବଂ ଆମର ଯେଉଁମାନେ ମୁଖ୍ୟ ଥିଲେ, ମୁଁ ଯେଉଁମାନଙ୍କ ନାଁ ଉଲ୍ଲେଖ କରୁଥିଲି, ଏ ସ୍ୱର୍ଗତ ରାଜକିଶୋର ନାୟକଙ୍କ କଥା କୁହାଯାଇପାରେ କିମ୍ବା ସ୍ୱର୍ଗତ ଲୋକନାଥ ମିଶ୍ରଙ୍କ କଥା କୁହାଯାଇପାରେ, ଏମାନେ କିମ୍ବା ଚକ୍ରଧର ଶତପଥୀଙ୍କ ଉଦାହରଣ ଦିଆଯାଇପାରେ। ସେମାନେ ଯେଉଁ ପରିକଳ୍ପନା କରିଥିଲେ ପାଟକୁରାକୁ ଗୋଟେ ବିଶ୍ୱ ମାନଚିତ୍ରରେ କିମ୍ବା ଭାରତୀୟ ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ, ମାନେ ସେଇ ମର୍ମରେ ଗୁଣ୍ଡିଚି ମୂଷାର ଭୂମିକା ନିର୍ବାହ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ପ୍ରତିଜ୍ଞାବଦ୍ଧ ମଧ୍ୟ।
ଆଜି ଯେଉଁ ମୋ ପାଟକୁରା ମୋ ପରିବାର, ପାଟକୁରା ଯେଉଁ ସୁନାର ପାଟକୁରା ନେଇକି କ'ଣ କହିବେ ଆଜ୍ଞା?
ଆଜି କାର୍ଯ୍ୟକ୍ରମ ଏଠି ସଫଳ ହେଇଛି। ବହୁତ ସମସ୍ତେ ଆସିଛନ୍ତି, ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ଏବଂ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ କାର୍ଯ୍ୟକ୍ରମଟା ହେଇଥିଲା, ବକ୍ତା ବା ଅତିଥିମାନେ ଆସିଲେ, ଭଲ ମତ ପ୍ରକାଶ କଲେ ଏବଂ ସାମ୍ବାଦିକ ବନ୍ଧୁବର୍ଗ ବି ଅଛନ୍ତି। ତେଣୁ ପାଟକୁରାର ବିକାଶ ପାଇଁ ଇଏ ଏକ ନବଦିଗନ୍ତ ସୃଷ୍ଟି କରିବେ ନିଶ୍ଚିତ ଭାବରେ। ଲିଡରସିପ୍ଟା ବଡ଼ କଥା। ନେତୃତ୍ୱ ନେତା ନୂଆ ବାଟ ତିଆରି କଲେ, ଘୋଷାରିକି ନେଲେ ଲୋକମାନେ ତା ପଛରେ ଯାଆନ୍ତି, ଯେଉଁଟା ଏଠି ହେଇଛି। ଏବଂ ଏଇ ଯେଉଁ ବାବୁ ଆମର ଅଜୟ କୁମାର ରାଉତ ମହୋଦୟ, ସେ ସବୁ ଫିଲ୍ଡରେ ଯାଇକି ହେଲ୍ପ କରୁଛନ୍ତି ଲୋକମାନଙ୍କୁ। ପ୍ରତ୍ୟେକ ଗାଁରେ କାର୍ଯ୍ୟକ୍ରମ ରଖୁଛନ୍ତି ଏବଂ କରୁଛନ୍ତି। ସେ ସବୁଠି ପ୍ରାୟ ଜଣାଶୁଣା ହେଇଯାଇଛନ୍ତି।
ଆମେ ତାଙ୍କୁ ଭଲ ପାଉଛୁ ଏଇ ମର୍ମରେ ତାଙ୍କର appreciate the merit of Mr. Ajay Kumar Raut for his noble endeavour. ମୁଁ ତାଙ୍କୁ ସେଥିପାଇଁ ଭଲ ପାଉଛି, ଶ୍ରଦ୍ଧା ରଖୁଛି। ଆଜି କାର୍ଯ୍ୟକ୍ରମ ସଫଳ ହେଇଛି, ମୁଁ ଯାହା ଅନୁଭବ କରୁଛି। କିନ୍ତୁ ସେ ଯାହା କହିଲେ ବି ଭଲ କଥା ସବୁ କହିଛନ୍ତି। ଆଉ ମୁଁ ଯଦିଓ I was not aware of the fact, ଭଲ ଜାଣିନଥିଲି, ମୁଁ କହିଥିଲି ଆସିବା ପାଇଁ ବନ୍ଧୁ ମିଳନ ହେବ। ମୁଁ ଜାଣିଲି ସଭା ହେଲା ଏବଂ ମୁଁ ଆପଣ ମତ ବ୍ୟକ୍ତ କରିବା କଥା କରିଛି। ଅନ୍ୟ ବନ୍ଧୁମାନେ ଭଲ ମତ ବ୍ୟକ୍ତ କରିଛନ୍ତି। ଭଲ ନେତୃତ୍ୱ, ଆଦର୍ଶ ବ୍ୟକ୍ତି ନେତୃତ୍ୱ ଆସିଲେ ନିଶ୍ଚିତ ଭାବରେ।
ଆପଣ ଭାବୁଛନ୍ତି ଏଇ ଯେଉଁ ପାଟକୁରା ମୋ ପରିବାର ଯେଉଁ ଲକ୍ଷ୍ୟ ନେଇ ବାହାରିଛନ୍ତି, ଏବେ ନିଶ୍ଚିତ ଉଦ୍ଦେଶ୍ୟ ପୂରଣ ହେବ?
ହଁ, ମୋ ଉଦ୍ଦେଶ୍ୟ ମାନେ ପୂରଣ ହେବାର ବି ସମ୍ଭାବନା ରହୁଛି, କାରଣ ତାଙ୍କ ସବୁ ଜାଗାକୁ ଏଣ୍ଟ୍ରି ଅଛି। ମୁଁ ଯାହା ଅନୁଭବ କରେ, ମୁଁ ପ୍ରାୟ 5-7 ଅନୁଷ୍ଠାନରେ ଅର୍ଗାନାଇଜ୍ କରୁଛି। ମୁଁ ଯାହା ଅନୁଭବ କରେ, ଅଜୟ ବାବୁଙ୍କ ସବୁଠିକି ଏଣ୍ଟ୍ରି ଅଛି ଏବଂ ସେ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକ୍ରମ ସଫଳ ହେବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।